ଚାହୁଁଛି, ଏ କରୋନା ସମୟରେ କେହି ଘରୁ ବାହାରୁନାହାନ୍ତି। ମୋ କଥାଟା ମା ଟିକେ ଶୁଣନ୍ତୁ। ସମସ୍ତ କେତେ କେତେ ନିଜ ଲୋକ, କେତେ କେତେ ଆମେ ଯାହାକୁ ଚିହ୍ନିଛେ ଜାଣିଛେ, ମାନେ ଏଇ ଯୋଉ ସେକେଣ୍ଡ କରୋନାରେ ବହୁତ ଲୋକ ଆମ ଆଖି ଆଗରେ ମରିଗଲେଣି ମା। କିନ୍ତୁ ହେଲେ ବି ଯେତେବେଳେ ଆଜି ଏ ପରିସ୍ଥିତି ସୃଷ୍ଟି ହେଲା,
ଭୁବନେଶ୍ୱର ଥିଲି, ଆସିଲି ଫୋନ।
ବାପା ଭୁବନେ ମାନେ ବାପା ଆସିକି ପହଞ୍ଚିଲେ, ମୁଁ ବି ନଥିଲି କଟକରେ, ମତେ କହିଲେ ତୁ ଆସିକି ପହଞ୍ଚ। ଶୁଣନ୍ତୁ ମା, ଶୁଣନ୍ତୁ, ଆମେ କରୋନା ହେଲେ କୋରୋନା ପଛେ ହଉ ମଲେ ମରିବି, କିନ୍ତୁ ଆପଣଙ୍କୁ ଏଇ ସବୁ ପରିସ୍ଥିତିରେ ଆମେ ଛାଡ଼ିକି ଯିବୁନୁ କେବେ। ଏକ କଥା, ଦୁଇ କଥା, ଟିକେ ଶୁଣ। କଥା, ବାପା ଯୋଉ ପ୍ରତିଶ୍ରୁତି ଦେଇଥିଲେ ସମସ୍ତଙ୍କୁ ଘର ଦିଆଯିବ, ସେ କଥା ଯେମିତି ଆମର ରହିବ, ତା ପାଇଁ ଯେହେତୁ କରୋନା ସମୟ ସେମାନେ ଡରିକି ଆସୁନାହାନ୍ତି ମା। ସତ କଥା କହୁଛି ଆପଣଙ୍କୁ, ଆପଣଙ୍କ ମନରେ ଯେତିକି ରାଗ ଥିବ ତାଙ୍କ ପାଇଁ, ଆମ ମନରେ ବି ସେତିକି ରାଗ ଅଛି ତାଙ୍କ ପାଇଁ। ମୁଁ ଆଜି ଆପଣଙ୍କ ସାଙ୍ଗରେ ଏଇଠି ବସିଛି, ମୋ କଥାଟା ଟିକେ ବୁଝନ୍ତୁ ମା। ପ୍ରଥମ କଥା ହେଲା ଆମେ ଏତେ ଜଣ ଯାଇପାରିବା ନାହିଁ, ଏଇଟା ମୁଖ୍ୟମନ୍ତ୍ରୀଙ୍କର ଆଦେଶ କି କରୋନା ସମୟରେ ଆମେ ଜଗି ରଖି ଚଳିବା, କାରଣ ଗୋଟେ ଜୀବନ ବି ମା, ଆମ ଭିତରୁ ଏଇ ଗୋଟେ ଜୀବନ ବି ବହୁତ ମୂଲ୍ୟବାନ ମା।